ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ଆଜିର ବ୍ଲଗ୍ଟା ନା ପୁରା ଗୋଟେ ଡିଫରେଣ୍ଟ ବ୍ଲଗ୍। ଆଉ ଭାବିଲି କି ଆପଣମାନଙ୍କ ସହିତ ମୋର ଯେଉଁ ରିଅଲ୍ ଲାଇଫ୍ରେ ଯାହା କିଛି ହେଉଛି ନା, ସେଇଟା ସେୟାର କରିବି। କାହିଁକିନା ପ୍ରତି ଜିନିଷ ଦେଖିଲା ବେଳକୁ ଆକ୍ଚୁଆଲି ଆଞ୍ଜେଲ ସ୍କୁଲ ଯିବା ଟାଇମ୍ରେ ପ୍ରତି ପ୍ରତି ଜିନିଷ ଦେଖେଇ ହେଉନି। ସେ ସ୍କୁଲରୁ ଆସିଲା ପରେ ତାର ରୁଟିନ୍ କରିବାରେ ମୁଁ ବ୍ୟସ୍ତ ହେଇଯାଏ। ତାପରେ ସେଇ ଟାଇମ୍ରେ ମୁଁ ରୁଟିନ୍ ଦେଖେଇ ପାରେନି। ଆଉ କେବେ କେବେ ତ ପୁରା ଘରକୁ ସେଟ୍ କରିକି ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ଭାବିଲି ନାହିଁ, ଯାହା ହେଇଯାଉଛି ହେଇଯାଉ, ଗୋଟେ ରିଆଲିଟି ବାଲା ବ୍ଲଗ୍ କରିବା, ଯେଉଁଥିରେ କି ଆପଣମାନଙ୍କୁ ଟିକେ ମୁଁ ମୋଟିଭେଟ୍ କରିପାରିବି ଘର କ୍ଲିନିଂ ପାଇଁ। ସମସ୍ତେ ଜାଣିଛନ୍ତି କି ମୁଁ ଅଲମୋଷ୍ଟ ଗୋଟେ ମାସ ହେଲାଣି, ମାନେ ଏଇ ମାସ 3 ତାରିଖରେ ମୁଁ ବାହାର, ମାନେ ସେ ଆଣ୍ଟି ଯିଏ ସେ ପଳେଇଥିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କହିକି। ତ ମୁଁ ହୋଲ୍ଡ କରିଥିଲେ ହେଇଥାନ୍ତା ମାନେ 5-7 ଦିନ ଖଣ୍ଡେ। ସେ କହିଲେ କି ସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ଆସିବେନି। ତାପରେ ମୁଁ ମନା କରିଦେଲି, ମୁଁ କହିଲି ନାହିଁ, ଆଉ ସପ୍ତାହେ ପରେ ବି ଆସନି, ଥାଉ, ମୁଁ ନିଜେ କରିଦେବି। ବଟ୍ ଏବେ କଲାବେଳକୁ ଟିକେ କଷ୍ଟ ହେଉଛି। କାହିଁକି କହିଲେ ଘରର ଏମିତିଆ କାମ, ତାପରେ ଏବେ ବେଙ୍ଗଲୋରରେ ଯାହା ୱେଦର ଅଛି ନା, ସେଇ ସବୁ କଲାବେଳକୁ ଟିକେ ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ବାକି କିଛି ନାହିଁ, ବାସନ ମଜାଟା ମୋତେ ଟିକେ ବହୁତ କଷ୍ଟ ଲାଗେ ଆକ୍ଚୁଆଲି। ରୋଷେଇ ବାସ, ଘର ଝାଡ଼ୁ ପୋଛା, ଡଷ୍ଟିଂ ସବୁ ମୋତେ ଭଲ ଲାଗେ। ବାକି ବାସନ ମଜାଟା ମୋତେ ବହୁତ ଟିକେ କଷ୍ଟ ଲାଗେ, କାହିଁକିନା ପାଣିର ଟେମ୍ପରେଚର୍ ହାଇ ଥାଏ। ଆଉ ରାତି ସକାଳ ଟାଇମ୍ ଟୁ ଟାଇମ୍ ବାସନ କ୍ଲିନ୍ କରିକି ରଖିଲା ବେଳକୁ ମୋତେ ଟାଇମ୍ ହୁଏନି। ତ ସେଥିପାଇଁ ଆଜିର ପୁରା ଘରଟା ଯେଉଁ ଅସନା ହେଇକି ପଡ଼ିଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମରେ ଦେଖେଇଲି କିଚେନ୍ର ଅବସ୍ଥା କ'ଣ ଥିଲା ଆଞ୍ଜେଲ ସ୍କୁଲ ଯିବା ଟାଇମ୍ରେ। ମାନେ ସବୁ ମୋର ସେଲ୍ଫ ସବୁ ଓପେନ୍ ହିଁ ଥାଏ। ତାପରେ ମୁଁ କ'ଣ କଲି, କିଚେନ୍ଟାକୁ ପ୍ରଥମେ ଷ୍ଟାର୍ଟ କରିବି କହିକି ମ୍ୟୁଜିକ୍ ଲଗେଇଦେଲି ମୋବାଇଲରେ। ବହୁତ ବଢ଼ିଆ ବଢ଼ିଆ 30 ମିନିଟ୍ସର ମ୍ୟୁଜିକ୍ ଲଗେଇଦେଲି। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯାଉଥିଲି, ମୋବାଇଲଟାକୁ ସାଙ୍ଗରେ ନେଇକି ଯାଉଥିଲି। ପ୍ରଥମେ କିଚେନ୍ଟା ସେଟ୍ କଲି। ଏବେ ଆସିଲି ଡାଇନିଂ ଟେବୁଲ୍ ଉପରକୁ। ଡାଇନିଂ ଟେବୁଲ୍ଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ କ'ଣ ସେଇଥିରେ ସବୁ ଭର୍ତ୍ତି ହେଇଯାଏ। ଜଣା ନାହିଁ ଏ ଡାଇନିଂ ଟେବୁଲ୍ଟା କେଉଁ ଭାଗ୍ୟ ମାନେ ଲକ୍ ନେଇକି ଆସିଛି। ଆମେ କେବେ ବି ତା ଉପରେ ବସିକି ଖାଉନା ଆଉ ଆମକୁ ଭଲ ବି ଲାଗେନି। ସବୁବେଳେ ଆମେ ତଳେ ବସିକି ଖାଉ, ନହେଲେ ସେ କେବେ କେବେ ପଣ୍ଡାବାବୁ କ'ଣ କରନ୍ତି, ସେଣ୍ଟର ଟେବୁଲ୍ ଉପରେ ବସିକି ଖାଇଦିଅନ୍ତି। ତ ଆମର ସେଇଟା ହିଁ ଡାଇନିଂ ଟେବୁଲ୍, ସେଇଟା ହିଁ କଫି ଟେବୁଲ୍, ସେଇଟା ହିଁ ସେଣ୍ଟର ଟେବୁଲ୍, ସବୁ ଆପଣମାନେ କହିପାରିବେ, ଯେଉଁଟାକି ଲିଭିଂ ରୁମ୍ରେ ଅଛି। ତ ଏଇ ଡାଇନିଂ ଟେବୁଲ୍ଟା ଏମିତିଆ ଖାଲି ନାଁକୁ ଅଛି, ବାକି ଛୋଟିଆଟା ଗୋଟେ କର୍ଣ୍ଣରରେ ରହିଯାଏ, ଫୋର୍ ସିଟରଟା, ତ ସେଥିପାଇଁ ଭଲ ଲାଗେ। ତାପରେ ଏବେ ଡାଇନିଂ ଟେବୁଲଟା କ୍ଲିନ୍ କଲି। ଏବେ ଆସିବା ଲିଭିଂ ରୁମ୍କୁ। ଲିଭିଂ ରୁମ୍ର ବି ଅବସ୍ଥା ଦେଖିକି ଜାଣିପାରୁଥିବେ, ସବୁ କିଛି ଏପଟ ସେପଟ ଆଜି ଥିଲା। ମୁଁ କହିଲି ନାଇଁ, ମାନେ ସବୁ ମାନେ ଯେଉଁମାନେ ବି ମୋତେ ଅର୍ଗାନାଇଜ୍ ବାଲା ଘର ସହିତ ଦେଖୁଛନ୍ତି ନା, ସେମାନେ ଟିକେ ରିଆଲିଟି ବି ଆଜି ଦେଖି ନିଅନ୍ତୁ। ଆଉ ଆପଣମାନେ ଭାବୁଛି ଟିକେ ମୋଟିଭେଟ୍ ହେବେ ଏମିତି କ୍ଲିନିଂରେ। ମୁଁ ତ ବହୁତ ଫାଷ୍ଟ ଫାଷ୍ଟ କରୁଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ବାକି ଭିଡ଼ିଓଟା ପୁରା କ୍ଲିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି 45 ମିନିଟ୍ସର। ଏତେ କାଟି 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 କମ୍ କରି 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 ଆପଣମାନଙ୍କୁ 5-6 ମିନିଟ୍ର ଗୋଟେ ଭିଡ଼ିଓ କରିକି ଦେଇଛି। ତ କ୍ଲିନିଂ ରୁଟିନ୍ ଲିଭିଂ ରୁମ୍ର ଅଧା ଅଧି ହେଇଯାଇଥିଲା ଆଉ ଆସିଯାଇଥିଲା ମୋ ଶାଶୁ ମାଆଙ୍କର କଲ୍। ତ ଶାଶୁ ମାଆଙ୍କ ସହିତ ଏଇଠି କଥା ହେଇ ହେଇ ମୁଁ ମୋର କ୍ଲିନିଂ ରୁଟିନ୍ କରୁଥିଲି। ନର୍ମାଲି କ'ଣ ହୁଏ ନା, କ୍ଲିନିଂ ଯଦି ମୋତେ ବିରକ୍ତ ଲାଗେ, ମୁଁ କେବେ କେବେ ଅପାଙ୍କୁ କଲ୍ କରିଦିଏ, ଅପାଙ୍କ ସହିତ ମାଆଙ୍କ ସହିତ ଟିକେ କଥା ହେଇଯାଏ। କେବେ କେବେ କେଉଁ ସାଙ୍ଗକୁ ଫୋନ୍ କରିଦିଏ। ବହୁତ ଜଣ ଅଛନ୍ତି ନା, କେତେବେଳେ କେତେବେଳେ 10-15 ମିନିଟ୍, 10-15 ମିନିଟ୍ ଯଦି କଥା ହେଇଗଲି, ତାହେଲେ ମୋର ବାଲାନ୍ସ ହେଇଯାଏ। ବାକି ଆଜି କ'ଣ ହେଇଥିଲା କି ମୋ ବ୍ଲୁଟୁଥଟା ଆକ୍ଚୁଆଲି ମାନେ ଡିସଚାର୍ଜ ହେଇଯାଇଥିଲା, ଚାର୍ଜ ବିଲକୁଲ ବି ନଥିଲା। ତ ସେଥିପାଇଁ ମୁଁ ଆଉ କାନରେ ଦେଇକି ଆଉ କଥା ହେଇପାରିଲିନି, ଏମିତି ମୋବାଇଲରେ ହିଁ ଡାଇରେକ୍ଟ କଥା ହେଉଛି। ତ ଗୋଟେ ହାତ ପୁରା ମୋବାଇଲ ହୋଲ୍ଡ କରୁଥିଲି, ଆଉ ଗୋଟେ ହାତରେ ଯେତିକି ପାରିଲା ସେତିକି କ୍ଲିନିଂ କରୁଛି। ଆଉ ଏଇଠି ଯେଉଁ ଟିଭି ୟୁନିଟ୍ଟା ଥିଲା ନା, ତା ଉପରେ ତାର ଫାର ଏପଟ ସେପଟ ହେଇଥିଲା ସେ ଏକୋରିୟମ୍ ପାଇଁ ବୋଲି। ତ ଏକୋରିୟମଟା ପୁରା ଏବେ ଠିକ୍ଠାକ୍ କରିଦେଲି। ଆଉ ଯାହା ବି ଟିକେ ଟିକେ ଡଷ୍ଟ ଥିଲା ନା, ତାକୁ ସବୁ ଡଷ୍ଟିଂ ଟିକେ ଟିକେ କରିଦେଉଛି। ଯଦି 3-4 ଦିନ, 3-4 ଦିନ ମାନେ ପରେ ଏମିତି ମୁଁ ଟିକେ ଟିକେ ଡଷ୍ଟିଂ କରିଦିଏ ନା, ଉପରର ଧୂଳିଟା ପଳାଏ ଆଉ ଏତେ ଧୂଳି ଧୂଳି ଲାଗେନି। ବକେଟ୍ରେ ସେଇଠି ଆପଣମାନେ କପଡ଼ା ଦେଖିକି ଜାଣିପାରୁଥିବେ କି ୱାସିଂ ମେସିନ୍ରୁ ଗୋଟେ ପୁରା ବକେଟ୍ କପଡ଼ା ବି ବାହାରିଛି। କାଲି କିଛିଟା ହାତରେ ଧୋଇଥିଲି, ହାତରେ ଧୁଆ କପଡ଼ା ବି ଅଛି। ଆଉ ଏବେ ଯେହେତୁ ସବୁ ଜିନିଷ ସେଟ୍ ହେଇଗଲା, ଭୋକ ବି ପ୍ରବଳ ଲାଗିଲାଣି ଏତିକି କରୁ କରୁ। ତ ଏବେ ଫଟାଫଟ ସେ ଝାଡ଼ୁ କରିଦେବା। ଝାଡ଼ୁ କଲା ପରେ ବ୍ରେକଫାଷ୍ଟ ବନେଇବା। ଆଜି ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଜିନିଷ ସବୁ ଅଛି, ଦେଖନ୍ତୁ କ'ଣ ଅଛି।
ତ ଆଜିର ବ୍ରେକଫାଷ୍ଟରେ ମୋର ଥିଲା ଦୋସା ଆଉ ତା ସହିତ ତରକାରୀ। ଆଉ ଏଇଟା ଗୋଟେ A1ର ଗୋଟେ ଚିପ୍ସ ଆଣିଥିଲି ଡିମାର୍ଟରୁ ବହୁତ ଦିନ ପୂର୍ବେ। ତ ଗୋଟେ ଥିଲା କେମିତି ମୋର ମନ ନଥିଲା ଅଛି ବୋଲି। ତ ଆଜି ଯେହେତୁ ସକାଳେ ହାତରେ ପଡ଼ିଛି, ତ ଏଇଟା ମୋର ଫେଭରେଟ୍ ଆକ୍ଚୁଆଲି। ବହୁତ ବଢ଼ିଆ ଲାଗେ, ବିଲକୁଲ ବି ସ୍ପାଇସି ନାହିଁ। ଆଉ ସେଇଟାକୁ ଖତମ କଲା ପର୍ଯ୍ୟନ୍ତ ମୋର ଟାର୍ଗେଟ୍ ଥାଏ। ଏଇଠି ସୋୟାବିନ୍ ତରକାରୀ, ତା ସହିତ ଗ୍ରୀନ୍ ଆପେଲ୍ ଆଉ ଦୁଇ ପଟ ଦୋସା। ଏତିକୁ ଖାଇଲି। ଖାଇକି ତ ଝଡ଼େଇବା ଦରକାର ନା, କାହିଁକିନା ଭୋକ ଲାଗୁଥିଲା ଯେହେତୁ ଖାଇଦେଲି। ତାପରେ ଆସିଲି ଝଡ଼େଇବା ପାଇଁ। ସେଇଟା ବି ମୋର ସବୁଠୁ ବୋରିଂ କାମ, ବର୍ତ୍ତନ କରିବା। ତ ଏଇଠି ଏଗେନ୍ ମ୍ୟୁଜିକ୍ ପୁରା ଲାଗିଥିଲା, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ବହୁତ ସାଉଣ୍ଡରେ ହିଁ ଲଗେଇ ଦେଇଥିଲି ତାକି ମୋତେ ବୋର୍ ନ ଲାଗୁ। ଆଉ ମ୍ୟୁଜିକ୍ ଲାଗିଲେ ନା କ'ଣ ହୁଏ, ମୁଣ୍ଡ ଭିତରେ କ'ଣ ନା କ'ଣ ଗୋଟେ ଚାଲିଥାଏ ଆଉ ଭଲ ଲାଗେ କାମ କରିବା ପାଇଁ, ତ ମାନେ ଏତେ ବୋର୍ ଲାଗେନି। ସେଥିପାଇଁ ଏଇ ବର୍ତ୍ତନ ଗୁଡ଼ା ଦେଖୁଛନ୍ତି, କାଲିଠୁ ବର୍ତ୍ତନ ଗୁଡ଼ା ପଡ଼ିଛି, ତ ମୁଁ ବିଲକୁଲ ବି କ୍ଲିନ୍ କରିନଥିଲି ରାତିରେ ଆଉ ସେଥିପାଇଁ ଏବେ ସକାଳୁ କରୁଛି। ସକାଳୁ ପାଣିର ଟେମ୍ପରେଚରଟା ଟିକେ ଓକେ ଓକେ ଥାଏ, ତ ସେଥିପାଇଁ, ନହେଲେ ପ୍ରବଳ ଥଣ୍ଡା, ଏତେ ମାନେ ଆଇସ୍ ପରିକା ହେଇଯାଏ। ତାପରେ ଏବେ ବର୍ତ୍ତନ ସବୁ ସଫା କରିଦେଲି, ଏବେ ଗ୍ୟାସ୍ଟା ବି ସଫା କରିଦେବି। ତାପରେ ଗାଧୁଆ ପାଧୁଆ କରିକି ପୂଜା ହେବ, ପୂଜା ପରେ ଲଞ୍ଚ ଷ୍ଟାର୍ଟ ହେବ, ଲଞ୍ଚ ପରେ ଆଜିର କାମ ଯାଇକି ଓକେ ହେବ। ତ ଏଇସବୁ କାମ କରୁ କରୁ ଯେଉଁଦିନ ପୁରା ଘର ଏମିତି ମେସି ହେଇକି ଥାଏ, ପୁରା ମାନେ ଘରଟାକୁ କ୍ଲିନ୍ କରିବାକୁ ପଡ଼େ ନା, ମୋତେ ଲାଗିଯାଏ ଅଲମୋଷ୍ଟ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯାଏ, ଇନକ୍ଲୁଡ଼ିଂ ମୋର ବ୍ରେକଫାଷ୍ଟ। ତ ଏବେ କିଚେନ୍ ପୁରା ସଫା ହେଇଗଲେ ଯିବି ବେଡ଼ରୁମ୍କୁ। ବେଡ଼ରୁମ୍ଟାର ଟିକେ ବେଡ଼ସିଟ୍ ଏସବୁ ଟିକେ ଯାହା ବି ଫୋଲ୍ଡ ଫୋଲ୍ଡ କରିକି ରଖିଦେବି, ବ୍ଲାଙ୍କେଟ୍। ତାପରେ ଯିବା ନିତ୍ୟକର୍ମ ସାରିବା ପାଇଁ।
କଣଟା? ହଁ।
ପୂଜାପୂଜି ସରିଲା ଆଉ ଏବେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ସବୁବେଳେ ଏମିତି back to back, back to back ଯେତେବେଳେ କାମ ରହିଥାଏ ନା, ବେଳେବେଳେ ବିରକ୍ତ ଲାଗେ। ଆଜି ସେମିତିଆ ଗୋଟେ ଦିନ ଥିଲା। ମୁଁ ଭାବିଲି କି କିଛି ଗୋଟେ ଅଲଗା ପ୍ରକାର ବନେଇବା, ସେଇ ଭଜା ଡାଲି ଭାତ ଖାଇକି ବୋର୍ ଲାଗିଲାଣି। ତ ମୋ ପାଖରେ ଥିଲା କ୍ୟାପ୍ସିକମ୍ ଆଉ ତା ସହିତ ପିଆଜ ବହୁତ ସାରା କାଟିଦେଲି। ଏଇଥିରେ ଆଉ କିଛି ବି ପକେଇନି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ପନିର ଆଜି ଯେହେତୁ ବନେଇବି, ତ ପନିରର ଗୋଟେ ମାନେ 250 ଗ୍ରାମର ପନିର ମୋ ପାଖରେ ଥିଲା, ତାକୁ ଅଧା ଅଧା କରିକି ମୁଁ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କ୍ୟାପ୍ସିକମ୍ ଆଉ ପିଆଜକୁ ଭଲସେ ଟିକେ ଫ୍ରାଏ କରିଦେଲି। ତାପରେ ଏବେ ଏଇଥିରେ ଆଡ଼୍ କରିବି ଆଚାର। ଏଇଟା ହେଉଛି ହୋମମେଡ଼୍ ଆଚାର, ଯେଉଁଟାକି ଭାଉଜଙ୍କ ଘରୁ ମୁଁ ଆଣିଥିଲି, ଭାଉଜ ନିଜେ ଘରେ ବନେଇଥିଲେ। ତ ତାର ଗୋଟେ ସ୍ପୁନ୍ ମୁଁ ମସଲାଟା ଏଥିରେ ପକାଉଛି, ଯେଉଁଟାକି ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଦେବ। ତା ଆଗରୁ ମୁଁ ଟିକେ ଏଥିରେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ଆଉ ହଳଦୀ, ଏମିତି ଯାହା ବି ଶୁଖିଲା ମାନେ ମସଲା ଯାହା ଆପଣମାନେ ରେଗୁଲାରଲି ୟୁଜ୍ କରନ୍ତି ନା, ସେଇଟାକୁ ପକାଇଦେବେ। ପକାଇ ସାରିଲା ପରେ ମୁଁ ଏଇଥିରୁ ଆଚାରରୁ ଗୋଟେ ସ୍ପୁନ୍ ପୁରା ପକାଇ ଦେଉଛି। ବଢ଼ିଆ ଲାଗେ ଏଇ ଆଚାରଟା ମୋତେ ଆକ୍ଚୁଆଲି, ଆମ୍ବ ଆଚାରଟା। ଯେଉଁ ବି ଆଚାର ଆପଣଙ୍କ ପାଖରେ ଅଛି, ଟିକେ ଖଟା ଚଟପଟା ଥିବ ନା, ସେ ଆଚାରଟା ଆପଣମାନେ ଏମିତିଆ ମାନେ ଏଇ ରେସିପିରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ବଢ଼ିଆ ଲାଗିଥିଲା। ତ ଏଇଥିରେ ସେଇ ଆଚାରଟା ପକାଇକି ଭଲସେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ବାସ୍, ଆଉ କିଛି କରିବା ଦରକାର ନାହିଁ। ଆପଣ ଚାହିଁଲେ ଟମାଟୋ ସସ୍ ବି ଏଇଥିରେ ପକାଇ ପାରିବେ, ବାକି ମୁଁ ଆଚାର ଯେହେତୁ ପକାଇଥିଲି ଆଉ ଟମାଟୋ ସସ୍ ଏଇଥିରେ ପକାଇନି। ତାପରେ ମୁଁ ଏବେ ପନିର ପକାଇଦେବି। ପନିରକୁ ଭଲସେ ସେଇ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ସହିତ ଭଲସେ ମିକ୍ସ କରିଦେବି। ବେଶୀ ମିକ୍ସ କରିବିନି, କାହିଁକିନା ପନିରଟା ବହୁତ ସଫ୍ଟ ହେଇଯାଇଥିଲା ଆକ୍ଚୁଆଲି, ତ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଭଲସେ ମିକ୍ସ କଲା ପରେ ତା ଉପରେ ମାନେ ଟିକେ 2 3, ସରି, 2-3 ମିନିଟ୍ ପାଇଁ ଘୋଡ଼େଇକିନା ଛାଡ଼ିଦେବି। ଘୋଡ଼େଇକି ଛାଡ଼ିଲା ପରେ ଲାଷ୍ଟକୁ ଧନିଆ ପତ୍ର ଦେଇକି ବାସ୍ ଖାଇବା କଥା। ବହୁତ ଇଜି ରେସିପି, ମାନେ ଫଟାଫଟ ସେ 10 ମିନିଟ୍ରେ ବନିଯିବ। ଆଉ ଖାଲି ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କରିବା କଥା। ମୋତେ ମାନେ ଏଇ ରେସିପିଟା ମୁଁ କେଉଁଠି ଦେଖିନି, କାହାଠୁ ଶିଖିନି, କିଛି ନାହିଁ। ମୋତେ ଲାଗିଲା ଯେଉଁ ଆଚାରୀ ପନିର ଯେମିତି ହୁଏ ନା, ସେଇ ଟାଇପ୍ର ଆଚାର ମସଲାଟାକୁ ବି ଆମେମାନେ ୟୁଜ୍ କରିପାରିବା। ତ ସେଇ ଜିନିଷଟା ହିଁ ମୁଁ ଫଲୋ କରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା।
ତ ଆପଣମାନଙ୍କୁ କହିଥିଲି ପନିର ବଟର ମସଲା ଏବେ ବନେଇବି ଆଞ୍ଜେଲ ପାଇଁ। ତ ଏଠି ତେଲ ଟିକେ ଦେଲି, ତେଲରେ ଜିରା ପକାଇଦେଲି, ଜିରାରେ ତେଜପତ୍ର ଆଉ ଗୋଟେ ଗ୍ରୀନ୍ ଅଳେଇଚ ପକାଇଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ସବୁଗୁଡ଼ାକୁ ଟିକେ ଭାଜିଦେବି। ଅଦା ରସୁଣ ପେଷ୍ଟଟା ବହୁତ ଜଲ୍ଦି କୁକ୍ ହେଇଯାଏ। ତାପରେ ଏଥିରେ ରେଡ଼୍ ଚିଲି ପାଉଡ଼ର, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ହଳଦୀ, ଏତିକୁ ମିଶାଇକି ସାଙ୍ଗେ ସାଙ୍ଗେ ସେ ଯେଉଁ ମସଲାଟା ମୁଁ ବ୍ଲେଣ୍ଡ କରିଥିଲି ନା, କାଜୁ, ପିଆଜ ଆଉ ତା ସହିତ ଟମାଟୋ, ସବୁଗୁଡ଼ାକୁ ଯେଉଁ ବ୍ଲେଣ୍ଡ କରି ରଖିଥିଲି ତାକୁ ପକାଇଦେଲି। ସେଥିରେ ଗରମ ମସଲା ପକାଇଦେଲି। ଫୁଟିଗଲା ପରେ ଏଇଥିରେ ମୁଁ ପକାଇଦେଲି ମଟର, କାହିଁକିନା ମଟର ଆଡ଼୍ କଲେ ନା ସେଇ ମଟରଟାକୁ ବି ଦାନାଟା ତା ପେଟ ଭିତରକୁ ଯାଏ, ତ ମୋତେ ଗୋଟେ ଶାନ୍ତି ଲାଗେ କି ଚାଲ କିଛିଟା ତ ଭେଜିସ୍ ଗଲା ତା ଭିତରକୁ। ତ ଏଠି ମଟର ପକାଇଲା ପରେ ଏବେ ପନିର ପକାଇଦେଲି। ସବୁଗୁଡ଼ାକୁ ଭଲସେ ମିକ୍ସ କରିଦେବା। ଲାଷ୍ଟରେ ପକାଇବା କସୁରୀ ମେଥି। କସୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଆସେ ପନିର ବଟର ମସଲାରେ, ତ ନିଶ୍ଚୟ ଟ୍ରାଏ କରିବେ। ଯେତିକି ଆପଣମାନେ ଲିକ୍ୱିଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପାଣି ବି ଦେଇପାରନ୍ତି, ଗରମ ପାଣି ଟିକେ ଉଷୁମ କରିକି ଦେଇପାରିବେ। ତାପରେ ଢକ୍କନ ଲଗେଇକି ଛାଡ଼ିଦେବେ। ତ ଆଜିର ଲଞ୍ଚ ଥିଲା କିଛି ଏମିତିଆ ପ୍ରକାରର। ମୁଁ ରୁଟି ବନେଇଥିଲି ଆଜି, ମାନେ ଭାତ କରିନଥିଲି, ତ ପଣ୍ଡା ବାବୁ ବି ସେଇ ରୁଟି ହିଁ ଖାଇଥିଲେ। ଆଉ ମୁଁ ଏତିକି ମୋର ଆଜିର ମିଲ୍ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ରୁଟି, ତା ସହିତ ଟିକେ ଜଷ୍ଟ ପନିର, ଟିକେ ଜଷ୍ଟ ସେ ଯେଉଁ ଭଜା କରିଥିଲି କ୍ୟାପ୍ସିକମ୍, ପିଆଜ, ପନିର, ସେଇଟା ଟିକେ, ଆଉ ଗୋଟେ କାଜୁ କତଲି। ମୋତେ ଆକ୍ଚୁଆଲି ମିଠା ବହୁତ ଭଲ ଲାଗେ ଖାଇବା ପାଇଁ ସବୁବେଳେ। ମୁଁ ଛୁଆରୁ ଏବେ ପର୍ଯ୍ୟନ୍ତ ମିଠା କ୍ରେଭିଙ୍ଗସ୍ ମୋର ବହୁତ ଅଧିକ, ତ ସେଥିପାଇଁ ଟିକେ କାଜୁ କତଲି ଗୋଟେ ପିସ୍ ନେଇଛି। ମୁଁ ଜାଣିଛି ଏଇଟା ଅନହେଲ୍ଦି, ବଟ୍ କ'ଣ କରିବା, କେବେ କେବେ ଓକେ ନା, କିଛି ଅସୁବିଧା ନାହିଁ। ତ ଏତିକ ଥିଲା ଆଜିର ମୋର ଲଞ୍ଚ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ନିହାତି କରିବେ, ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ, ଆଉ ମୋର କ୍ଲିନିଂ ପ୍ରୋସେସଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଯଦି ଆପଣମାନେ କମେଣ୍ଟ କରିବେ ତ ନେକ୍ସଟ ଭିଡ଼ିଓକୁ ପୁଣି ଦେଖାହେବି ଏମିତିଆ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।